ଚାନ୍ଦବାଲି।
କ'ଣ ସାର୍ ଆଜି କହିବେ ଯେଉଁ?
ଆଜି ଭାରତବର୍ଷର ରାଷ୍ଟ୍ରୀୟ ଏକତା ଦିବସ। ଏହି ଦିବସ ସର୍ଦ୍ଦାର ପଟେଲଙ୍କ ଜନ୍ମତିଥିରେ ପାଳନ କରାଯାଉଛି। ଏହାର ମୁଖ୍ୟ ବିଷୟବସ୍ତୁ ହେଲା ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟ ସଂହତି, ରାଷ୍ଟ୍ରୀୟ ଏକାଗ୍ରତା ଏବଂ ରାଷ୍ଟ୍ରକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭାରତ ସରକାର ଆଜି ସାରା ଭାରତବର୍ଷରେ ବିଭିନ୍ନ ବିଦ୍ୟାଳୟରେ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ, ବେସରକାରୀ କାର୍ଯ୍ୟାଳୟରେ ବଡ଼ ଧୁମଧାମରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଉଛି। ଯେ ରାଷ୍ଟ୍ରୀୟ ଏକତାକୁ ଯିଏ ସୁରକ୍ଷା ଦେଇଥିଲେ, ଯିଏ ରକ୍ଷା କରିଥିଲେ, ରାଷ୍ଟ୍ରୀୟ ଏକତା ଯାହାଙ୍କର ସ୍ୱପ୍ନ ଥିଲା, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଲୌହ ମାନବ ଭାବରେ ଇତିହାସରେ ପରିଚିତ। ତାଙ୍କ ଜନ୍ମତିଥିକୁ, ତାଙ୍କ କାର୍ଯ୍ୟଧାରାକୁ ଗୁରୁତ୍ୱ ଦେଇ ଭାରତ ସରକାର ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ଆଜି ପାଳନ କରୁଛନ୍ତି। ଏହାର ମୂଳ ଲକ୍ଷ୍ୟ ରାଷ୍ଟ୍ର ଏକତା, ସଂହତି, ସୁରକ୍ଷାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସହଯୋଗ କରି ଆମ ଭାରତବର୍ଷର ଅକ୍ଷୁଣ୍ଣତାକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଭାରତବର୍ଷର ନାଗରିକକୁ କିପରି ସୁରକ୍ଷିତ ରଖାଯାଇପାରିବ, ଗଣତନ୍ତ୍ର କେମିତି ସୁରକ୍ଷା ପ୍ରଦାନ କରାଯିବ, ସେ ଦିଗରେ ସରକାରୀ ବେସରକାରୀ ସ୍ତରରେ ଆଜି ପାଳନ କରାହେଉଛି। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ଓ ସଂକଳ୍ପ ଦିବସ ଭାବରେ ସାରା ଭାରତବର୍ଷର ଗଗନ ପବନ ମୁଖରିତ କରୁଛି।